ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବହୁତ ହି ଚଟପଟା ରେସିପି ଆଜି ତିଆରି କରିବା। ଆଜି ଆମେ ବନେଇବା ରସୁଣ ଚଟଣି। ବହୁତ ହି ଟେଷ୍ଟି ଲାଗିଥାଏ ସାଙ୍ଗମାନେ। ୟାକୁ ଆପଣ ସାଇଡ଼୍ ଡିଶ୍ ଭାବରେ ଭାତ ସହିତ ମଧ୍ୟ ଖାଇପାରିବେ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ସ୍ୱାଦିଷ୍ଟ ରେସିପିକୁ। ଏହି ରେସିପି ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏହି ରେସିପିଟା ତିଆରି ହେଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଏବେ ଆମେ କଢ଼େଇ ଗରମ କରିକି ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲକୁ ଭଲ ଭାବରେ ଗରମ କରିନେବା। ତେଲଟା ଗରମ ହେଇସାରିଲେ ଦେଇଦେବା ଏବେ ଆମେ କଞ୍ଚା ଲଙ୍କା। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ, ଟିକେ ରାଗ ହେଲେ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ କେତେ ସାରା ରସୁଣ ନେଇଛି, ନିଜ ପରିମାଣ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଅଳ୍ପ ସମୟ ଭାଜି ନେବା, ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା। ବେଶୀ ଭାଜିବାନି, ପୁରା ଲାଲ କରିବାନି, ଟିକେ ଅଳ୍ପ। ଦେଖନ୍ତୁ, ନାଲି ହେଇଗଲାଣି। ଏବେ ଆମେ ଧୀରେ ଧୀରେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ତେଲକୁ ନିଗାଡ଼ିକି କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, ୟାକୁ ଆପଣ ଥଣ୍ଡା ସର୍ଦ୍ଦି ହେଲେ ମଧ୍ୟ ନିହାତି ବନେଇକି ଖାଇବେ, ଦେଖିବେ ଶୀଘ୍ର ଥଣ୍ଡା ଛାଡ଼ିଯିବ। ଏବେ ଆମେ ସେଇ ତେଲରେ ଅଧ ଚାମଚ ସୋରିଷ ଦେଇଦେବା। ସୋରିଷଟା ଅଳ୍ପ ଟିକେ ଫୁଟି ଆସିଲେ ଦେଇଦେବା ଅଳ୍ପ ଟିକେ ଜିରା। ଏଇସବୁକୁ ଫୁଟି ଆସିଲେ ଦେଇଦେବା ଅଳ୍ପ ଟିକେ ହିଙ୍ଗ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେଇଥାଏ। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ଅଳ୍ପ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ସୁନ୍ଦର ବାସ୍ନା ଆସିଥାଏ। ତାପରେ ଆମେ ଦୁଇଟି ବଡ଼ ଟମାଟୋକୁ କାଟିକି ଏଥିରେ ଦେଇଦେବା। ଏବେ ଟମାଟୋକୁ ଅଳ୍ପ ସମୟ ଭାଜି ନେବା, ଟମାଟୋଟା ସିଝିବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଇଥିଲେ ଶୀଘ୍ର ଆମର ଟମାଟୋଟା ସିଝିଯିବ, ସେଇଥିପାଇଁ ଲୁଣଟା ଦେଇଦେବା। ଏବେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ, ସୁନ୍ଦର କଲର୍ ଆସିବ ଆମର ଚଟଣିରେ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଟମାଟୋଟା ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ମଧ୍ୟ ପ୍ଲିଜ୍ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ତାଙ୍କ ଘରେ ବନେଇକି ଖାଇପାରିବେ। ସାଙ୍ଗମାନେ, ଆପଣ ଏଥିରେ କଞ୍ଚା ଲଙ୍କା ଟିକେ କମ୍ କରିଦେଲେ ମଧ୍ୟ ଛୁଆମାନେ ମଧ୍ୟ ଖାଇପାରିବେ। ସେମାନଙ୍କୁ ଥଣ୍ଡା ସର୍ଦ୍ଦି ହେଲେ ମଧ୍ୟ ଆପଣ ୟାକୁ ଦେଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖିବେ, ପାଟିକୁ ଜ୍ୱର ହେଉଥିଲେ ମଧ୍ୟ ଆପଣ ୟାକୁ ବନେଇକି ଖାଇଲେ ପାଟି ସୁଆଦିଆ ଲାଗିଥାଏ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆମର ଟମାଟୋଟା ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଏଥିରେ ଦେଇଦେବା। ଅଳ୍ପ ସମୟ ମିକ୍ସ କରିନେବା। ଦେଖନ୍ତୁ, ବହୁତ କମ୍ ସମୟରେ ସାଙ୍ଗମାନେ ଇଏ ତିଆରି ହେଇଥାଏ। ଆପଣ ନିହାତି ବନେଇକି ଖାଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଆମେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର। ଦେଖିଲେ ନା ସାଙ୍ଗମାନେ, କେତେ କମ୍ ସମୟରେ ଆମର ପ୍ରସ୍ତୁତ ହେଇଗଲା ରସୁଣ ଚଟଣି। ନିହାତି ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.